ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ସର୍ବଦା ଭୟାନକ ହୋଇଥାଏ। ୟୁରୋପରେ ଯେଉଁ ମହାଯୁଦ୍ଧ ଚାଲିଛି, ତାହା ମଧ୍ୟ ଏବେ କ୍ଲାଇମାକ୍ସରେ ପହଞ୍ଚି ସାରିଛି। ସେଇଥିପାଇଁ ତ ଯୁଦ୍ଧରେ ଆପଣାଯାଉଛି ନୂଆ ନୂଆ ତରିକା। ଏବେ ଜେଲେନ୍ସ୍କି ଏମିତି ଉପାୟ ଖୋଜି ବାହାର କରିଛନ୍ତି, ଯାହାକୁ ନେଇ କେବଳ ଆମେରିକା ଏବଂ ନାଟୋରେ ନୁହେଁ, ବରଂ ସମଗ୍ର ୟୁରୋପରେ ଦେଖାଦେଇଛି କୋକୁଆ ଭୟ। ପୁତିନ ସେନା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଏବେ ମଇଦାନକୁ ଓହ୍ଲାଇଛନ୍ତି କାଳ। ସେଇ କାଳ ଏବେ ପୁତିନ ସେନାକୁ ଦେଖାଉଛନ୍ତି ମୃତ୍ୟୁର ରାସ୍ତା। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ଯୁଦ୍ଧକୁ ଓହ୍ଲାଇଲେ ଜେଟ୍ କମାଣ୍ଡୋ, ଆଉ ରଚିଲେ ଧ୍ୱଂସର ତାଣ୍ଡବ ଲୀଳା। ଏହାକୁ ଯୁଦ୍ଧର ସବୁଠାରୁ ଭୟଙ୍କର ଆକ୍ରମଣ ବୋଲି କୁହାଯାଉଛି। ଏହା ଏତେ ଭୟଙ୍କର ସେନା ଯେ ମାତ୍ର ଜଣେ କମାଣ୍ଡୋ 100ରୁ ଅଧିକ ଶତ୍ରୁଙ୍କୁ ମାରି ଦେଇଥାଏ। ଏହି ଗୋଟିଏ କମାଣ୍ଡୋ ଟିମ୍ ଗୋଟିଏ ବାଟାଲିୟନକୁ ଖତମ କରିଦେଇଥିବା ଦାବି କରାଯାଉଛି।
କ୍ରିମିଆରେ midnight operation, operation killer chain. ଯୁଦ୍ଧକୁ ଓହ୍ଲାଇଲେ ଜେଟ୍ କମାଣ୍ଡୋ।
ୟୁକ୍ରେନ୍ ଯୁଦ୍ଧରେ ଏବେ ବାରମ୍ବାର ବଦଳୁଛି ମୋଡ଼। ଦୀର୍ଘ 20 ମାସ ଧରି ଜାରି ରହିଥିବା ଯୁଦ୍ଧରେ ଏବେ ମଇଦାନକୁ ସେଇମାନେ ଓହ୍ଲାଇଛନ୍ତି, ଯେଉଁମାନଙ୍କୁ ଦେଖି ପୁରା ପୁତିନଙ୍କ ନିଦ ହଜିଯାଇଛି।
ଏ ହେଉଛନ୍ତି ସେହି କମାଣ୍ଡୋ, ଯିଏ ସମୁଦ୍ରର ଲହରୀ ଭିତରେ ଏମିତି ଆକ୍ରମଣ କରନ୍ତି, ଯାହାକୁ ଦେଖି ଶତ୍ରୁ ଚିନ୍ତାରେ ପଡ଼ିଯାଏ। ଏ ହେଉଛନ୍ତି ସେହି କମାଣ୍ଡୋ, ଯିଏ ଜେଟ୍ ସ୍ପିଡରେ ଆକ୍ରମଣ କରିଥାନ୍ତି। ଏମାନେ ହେଉଛନ୍ତି ସେଇ କମାଣ୍ଡୋ, ଯାହାକୁ ସମୁଦ୍ରର ସବୁଠୁ ଭୟଙ୍କର ମେସିନ୍ ବୋଲି କୁହାଯାଏ। ୟୁକ୍ରେନ୍ ଏବେ ଏହି ଜେଟ୍ ସ୍କି କମାଣ୍ଡୋକୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛି। ଆଉ ଏହି ଜେଟ୍ ସ୍କି କମାଣ୍ଡୋ ରୁଷିଆକୁ ବଡ଼ ଝଟକା ଦେଇଥିବା ଦାବି କରାଯାଉଛି। ତେବେ ୟୁକ୍ରେନର ଏହି କମାଣ୍ଡୋ ଟିମ୍ ଏମିତି ଅପରେସନ କରିଛନ୍ତି, ଯାହାର ପ୍ରଶଂସା ବ୍ରିଟେନର କମାଣ୍ଡୋ ଫୋର୍ସ SAS କରିଛି। ଏମାନେ ଏମିତି ଆକ୍ରମଣ କରିଛନ୍ତି, ଯାହାକୁ ଦେଖି ଆମେରିକାର ସିଲ୍ କମାଣ୍ଡୋ ମଧ୍ୟ ଚକିତ ହୋଇପଡ଼ିଛନ୍ତି। ଯେଉଁ ମିଶନକୁ ସଫଳ କରାଯାଇଛି, ତାହାକୁ ନେଇ ପୂର୍ବରୁ ବ୍ରିଟେନର କମାଣ୍ଡୋ ଫୋର୍ସ SAS କହିଥିଲା ଯେ ଆକ୍ରମଣ ବିଫଳ ହୋଇଯିବ। କିନ୍ତୁ ୟୁକ୍ରେନର କମାଣ୍ଡୋ ତାହା କରି ଦେଖାଇଲେ, ଯାହାକୁ ନେଇ ପୁତିନ କେବେ କଳ୍ପନା କରିନଥିଲେ। ମିଶନ କ'ଣ ଥିଲା, କେଉଁଠି ଏହାକୁ ସଫଳ କରାଗଲା, ଜେଟ୍ ସ୍କି କମାଣ୍ଡର କେତେଜଣ ସଦସ୍ୟ ଥିଲେ, ଆଉ ଏହି ଅପରେସନରେ ରୁଷିଆର କେତେ କ୍ଷତି ହେଲା, ସେ ସବୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ଏହି ଜେଟ୍ ସ୍କି କମାଣ୍ଡୋ କ'ଣ। ଜେଟ୍ ସ୍କି କମାଣ୍ଡୋର ପ୍ରକୃତରେ ଦୁଇଟି ପ୍ରକାର ସୈନିକ ଥାନ୍ତି। ଜଣେ ଜେଟ୍ ସ୍କି ଚଲାଇଥାନ୍ତି, ଆଉ ଜଣେ ପଛରେ ଥାଇ ଆକ୍ରମଣ କରିଥାନ୍ତି। ଅର୍ଥାତ୍ ଦୁଇ ଜଣ କମାଣ୍ଡୋ ଏକ ଜେଟ୍ ସ୍କିରେ ଯାଇଥାନ୍ତି ଆଉ ଶତ୍ରୁ ପକ୍ଷର ଟାର୍ଗେଟକୁ ଧ୍ୱଂସ କରିଥାନ୍ତି। ସେଥିପାଇଁ ସେମାନଙ୍କ ପାଖରେ ଲଙ୍ଗ ରେଞ୍ଜ ରାଇଫଲ ମଧ୍ୟ ଥାଏ, ମେସିନ୍ ଗନ୍ ବି ଥାଏ, ଏହା ସହ ରକେଟ ଲଞ୍ଚର ବି ଥାଏ। ଦୁଇ ଜଣଙ୍କ ପାଖରେ ହତିଆର ଥାଏ। ଏକାଥରକେ ଅନେକ ସଂଖ୍ୟାରେ ଜେଟ୍ ସ୍କି କମାଣ୍ଡୋ ଆକ୍ରମଣ କରିଥାନ୍ତି। ୟୁକ୍ରେନର ଜେଟ୍ ସ୍କି କମାଣ୍ଡୋ ତାହା କରି ଦେଖାଇଛନ୍ତି, ଯାହା ସ୍ୱୟଂ ଜେଲେନ୍ସ୍କି ବି କଳ୍ପନା କରିନଥିଲେ।
କେହି ବି କେବେ କଳ୍ପନା କରିନଥିଲେ, ପୁତିନକୁ ଚକମା ଦେଇ ଏହି କମାଣ୍ଡୋ ରୁଷୀୟ ସେନାର ବଡ଼ କ୍ଷତି କରିଛନ୍ତି। ଆଉ ଏଭଳି ଏବଂ ଏମିତି ଢଙ୍ଗରେ ଅପରେସନ କରିଛନ୍ତି, ଯାହା ସମସ୍ତଙ୍କୁ ଦେଇଛି ଚକିତ।
ଏହି କମାଣ୍ଡୋ ଅତି ଚତୁରତାର ସହିତ ଯୋଜନା କରିଥିଲେ ଆଉ ଏହାପରେ କ୍ରିମିଆର ଏକ ଟାର୍ଗେଟକୁ ସେଟ୍ କରିଥିଲେ। ଏ ହେଉଛି ସେହି ଆକ୍ରମଣର ଭିଡ଼ିଓ, ଆଉ ଆପଣଙ୍କୁ ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖିବାକୁ ପଡ଼ିବ, କାରଣ ଏହି ଭିଡ଼ିଓରେ ଏମିତି କିଛି ଅଛି ଯାହାକୁ ନେଇ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଏବେ ବି ଅନୁଧ୍ୟାନ କରୁଛି। ଏ ହେଉଛି ମାତ୍ର 45 ସେକେଣ୍ଡର ଭିଡ଼ିଓ, ଯାହାକୁ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି। ଏହି ଭିଡ଼ିଓରେ ଅନେକ କମାଣ୍ଡୋ ଜେଟ୍ସ୍କି ସାହାଯ୍ୟରେ କ୍ରିମିଆ ତଟରେ ପହଞ୍ଚିଥିଲେ ଆଉ ସେଠାରେ ଉଡ଼ାଇଲେ ୟୁକ୍ରେନର ଧ୍ୱଜା। 2014 ପରେ ଏଭଳି ପ୍ରଥମ ଥର ହୋଇଛି। ୟୁକ୍ରେନର କମାଣ୍ଡୋ କ୍ରିମିଆରେ ପ୍ରଥମ ଥର ପାଇଁ ପାଦ ରଖିଛନ୍ତି। 2014ରେ ରୁଷିଆ କ୍ରିମିଆକୁ ନିଜ କବ୍ଜାକୁ ନେଇଥିଲା।
ୱାର୍ର ବିଭିନ୍ନ ମୋଡ଼ ଭିତରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛି, ଯେଉଁଟାକୁ ଆମେ କହୁଛୁ କମାଣ୍ଡୋମାନଙ୍କର, ଯେଉଁ ମିଲିଟାରୀ ମାନଙ୍କର ନୂଆ ନୂଆ ପ୍ରକାରର। ଯେମିତି ରଷିଆର ଆପଣଙ୍କର ଥିଲେ ଚେଚେନିଆ, ଯେଉଁ ବହୁତ ଭୟଙ୍କର ସେନା, ଚେଚେନିଆର କାଦିରଭ ସେନା, ଏବଂ ଆଉ ଗୋଟେ ଥିଲେ ଆପଣଙ୍କର ପ୍ରିଗୋଜିନ୍ ଯେତେବେଳେ ଥିଲେ, ତାଙ୍କର ଥିଲେ ଯେଉଁ ୱାଗନର ଗ୍ରୁପ୍। ଏମାନେ ସବୁ ପ୍ରାଇଭେଟ୍ ଆର୍ମି ଥିଲେ, ତାଙ୍କ ଭିତରେ ଇମୋସନ୍ ନଥିଲା। ଠିକ୍ ସେହିପରି ଏବେ ଯେଉଁ ଲଗାତାର କିଛି ମାସ ହେବ ଆପଣଙ୍କର ୟୁକ୍ରେନ୍ ତରଫରୁ ଯେଉଁ କାଉଣ୍ଟର ଅଫେନ୍ସିଭ୍ ମୋଡ଼ ଭୟଙ୍କର ହେଇଛି, ଏହି ସମୟରେ ସେମାନେ ମଧ୍ୟ ଗୋଟେ ପ୍ରକାରର ପ୍ରାଇଭେଟ୍ ଆର୍ମି ଭଳିଆ ଆପଣଙ୍କର ଜେଟ୍ କମାଣ୍ଡୋ ଯେଉଁମାନଙ୍କୁ ସେମାନେ ସେଟ୍ କରିଛନ୍ତି, ଦେ ଆର୍ ଭେରି ଡେଞ୍ଜରିୟସ୍।
ଏହି ଅପରେସନ ପାଇଁ ଜେଟ୍ ସ୍କିକୁ ଏଥିପାଇଁ ବଛାଯାଇଥିଲା, କାରଣ ଏହା ଘଣ୍ଟା ପ୍ରତି 80 କିଲୋମିଟରରୁ ଅଧିକ ବେଗରେ ଗତି କରିଥାଏ। ପାଣିରେ ଏତେ ଅଧିକ ବେଗରେ ଗତି କରୁଥିବାରୁ ନୌସେନା ଜାହାଜ ଏହାର ପିଛା କରିପାରିନଥାଏ। ଥରେ ଇନ୍ଧନ ଭର୍ତ୍ତି କଲେ ଏହା 150 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥାଏ। କିନ୍ତୁ ଏହା ଜେଟ୍ ସ୍କିର ଓଜନ ଓ ବେଗ ଉପରେ ମଧ୍ୟ ନିର୍ଭର କରିଥାଏ। ଏ ରେଞ୍ଜ 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଥାଏ। ଏଥିପାଇଁ ଏହାର ବେଗ ବଢ଼ାଇବାକୁ ରାସ୍ତାରେ ମଧ୍ୟ ଏହାକୁ କିଛି ସମୟ ପାଇଁ ବ୍ୟବହାର କରାଯାଇଥିଲା। ଏହାକୁ ଜେଲେନ୍ସ୍କିଙ୍କ ଏକ ସଫଳ ଅପରେସନ କୁହାଯାଉଛି। ତେବେ ୟୁକ୍ରେନ ଏବଂ ରୁଷିଆ ସେନା ମଧ୍ୟରେ ହୋଇଥିବା ଏହି ଲଢ଼େଇରେ ମସ୍କୋ ସେନାର ଅନେକ କ୍ଷତି ହୋଇଥିବା ଜେଟ୍ସ୍କି କମାଣ୍ଡୋ ଦାବି କରୁଛନ୍ତି। ଏହି ଯୁଦ୍ଧରେ ରୁଷିଆର ଅନେକ ସୈନ୍ୟ ପ୍ରାଣ ମଧ୍ୟ ହରାଇଛନ୍ତି, କିନ୍ତୁ ଏହା ୟୁକ୍ରେନର ଦାବି। ଏମିତି ଅତିରଞ୍ଜିତ ଦାବି ପୂର୍ବରୁ ମଧ୍ୟ କରାଯାଇଛି ଆଉ ରୁଷିଆ ସେସବୁର ପର୍ଦ୍ଦାଫାଶ ମଧ୍ୟ କରିଛି। ଗତ 30 ବର୍ଷ ମଧ୍ୟରେ ଯେତିକି ଆକ୍ରମଣ କରାଯାଇଛି, ତନ୍ମଧ୍ୟରୁ ଏହି ଜେଟ୍ସ୍କି କମାଣ୍ଡୋ ଅପରେସନକୁ ସବୁଠୁ ଖତରନାକ କୁହାଯାଉଛି।
ଏହି କମାଣ୍ଡୋ ସବୁଠାରୁ ଭୟଙ୍କର, ସେଇଥିପାଇଁ ତ ଏହି କମାଣ୍ଡୋକୁ ନେଇ ମିଡନାଇଟ୍ ଅପରେସନ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଆଉ ସେପଟେ ସଫଳ ଅପରେସନ୍ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ପୁତିନ।
ତେବେ ଏହି ଅପରେସନରେ 10ଟି ଜେଟ୍ସ୍କି ବ୍ୟବହାର କରାଯାଇଥିଲା, ଅର୍ଥାତ୍ ପ୍ରତି ଜେଟ୍ସ୍କିରେ 2 ଜଣ କମାଣ୍ଡୋ ଥିଲେ। ତଦନୁଯାୟୀ ଏହି ଅପରେସନରେ 20 ଜଣ କମାଣ୍ଡୋ ସାମିଲ ଥିଲେ। କୃଷ୍ଣ ସାଗରରେ ଏହି ଅପରେସନକୁ ମିଡନାଇଟ୍ରେ କରାଯାଇଛି। ଏଥିପାଇଁ 430 କିଲୋମିଟରର ଯାତ୍ରା ପ୍ରସ୍ତୁତ କରାଯାଇଥିଲା। କୁହାଯାଉଛି ଯେ ଏମିତି କମାଣ୍ଡୋ ଅପରେସନ ବିଶ୍ୱ ଜେମ୍ସ ବଣ୍ଡ ସିନେମାରେ ମଧ୍ୟ ଦେଖିଛି। ଆଉ ଏବେ ୟୁକ୍ରେନର ଏହି କମାଣ୍ଡୋ କୃଷ୍ଣ ସାଗରରେ କରିଛନ୍ତି ଏଭଳି ଅପରେସନ। ବିଶାଳ ସମୁଦ୍ରରେ 20 ଜଣିଆ ଏହି ଟିମ୍ ଟାର୍ଗେଟ ପାଖରେ ପହଞ୍ଚିଥିଲେ। ଏହି ଅପରେସନ ପୂର୍ବରୁ ୟୁକ୍ରେନର କେତେକ ଛୋଟ ଛୋଟ ଜାହାଜ ରୁଷିଆର ଧ୍ୟାନ ହଟାଇବା ପାଇଁ ଗୁଳିବର୍ଷଣ କରିଥିଲେ। ରୁଷିଆର ଧ୍ୟାନ ହଟିବା ମାତ୍ରେ ଚୁପଚାପ ଅତି ଚତୁରତାର ସହିତ ଏହି ଅପରେସନ କରାଯାଇଥିଲା।
ବ୍ରିଟେନର SAS ମଧ୍ୟ ଏହାକୁ ଆଡ଼ମିଟ୍ କରିଛି ଯେ ଏମାନେ ବାସ୍ତବିକ ବହୁତ ଭୟଙ୍କର ଏବଂ ୟାଙ୍କର ଡେଡିକେସନ୍, ୱାର୍ର ଷ୍ଟାଇଲ୍ ଏବଂ ତାଙ୍କର ଯେଉଁ ଆମେ ଦେଖୁଛୁ ଯୁଦ୍ଧ କ୍ଷେତ୍ରରେ ତାଙ୍କର ଯେମିତି ସମୁଦ୍ର ଭିତରେ ମଧ୍ୟ ଏମାନେ ବହୁତ ଭୟଙ୍କର। ତେଣୁ ସେପରି ସେନାକୁ ବର୍ତ୍ତମାନ ୟୁକ୍ରେନ୍ ତା ତରଫରୁ ନିୟୋଜିତ କରିଛି ରଷିଆ ଏଗେନଷ୍ଟରେ।
ତେବେ ଏହି ଅପରେସନରେ ରୁଷିଆର ଇଲେକ୍ଟ୍ରୋନିକ୍ ୱାରଫେୟାର ସେଣ୍ଟର ଉପରକୁ ଟାର୍ଗେଟ କରାଯାଇଥିଲା। 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ଏହି ଅପରେସନ।
ଏହି ଅଧଘଣ୍ଟାର ଅପରେସନରେ କ'ଣ ସବୁ ଘଟିଥିଲା ତାକୁ ଧ୍ୟାନର ସହ ଦେଖନ୍ତୁ। ଏଠାରେ ଥିବା ରୁଷିଆର ରାଡାର ଓ ଅନ୍ୟ ଉପକରଣକୁ ରିମୋଟ ଜରିଆରେ ଉଡ଼େଇ ଦିଆଯାଇଛି। ଏ ଯୁଦ୍ଧରେ ରୁଷିଆର ଏକ ଟିମ୍ ମଧ୍ୟ କାଉଣ୍ଟର କରିଥିଲା। ଏହାପରେ ଜେଟ୍ସ୍କି କମାଣ୍ଡୋ ନିଜର ଆଣ୍ଟି ଟ୍ୟାଙ୍କ ୱିପନ୍ ସିଷ୍ଟମ ଜରିଆରେ ଗୁଳିଗୋଳା ବର୍ଷିଥିଲେ।
ଯୁଦ୍ଧକୁ 2 ବର୍ଷ ପୂରିବାକୁ ଆଉ କେଇଟା ମାସ ବାକି ଅଛି। ସେପଟେ ଜେଟ୍ ସ୍କି କମାଣ୍ଡର ଏଭଳି ଭାବରେ ଅପରେସନ୍ ପୁତିନଙ୍କ ନିଦ ହଜାଇ ଦେଇଛି। ଅନ୍ୟପଟେ ଉପଯୁକ୍ତ ରଣନୀତି କରି ଯେଭଳି ଭାବରେ କୃଷ୍ଣ ସାଗରରେ ସଫଳ ଅପରେସନ୍ କଲେ ଜେଟ୍ ସ୍କି କମାଣ୍ଡ, ତାକୁ ଦେଖି ଆମେରିକା, ବ୍ରିଟେନ ପ୍ରଶଂସା କରି ରହିପାରୁନାହାନ୍ତି।
ୟୁକ୍ରେନର ଦାବି ଯେ ଅଗଷ୍ଟରେ ହୋଇଥିବା ଏହି ଆକ୍ରମଣରେ ରୁଷିଆର ଅନେକ କ୍ଷୟକ୍ଷତି ହୋଇଛି। ଅନେକ ପୁତିନ ସେନା ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେପଟେ ୟୁକ୍ରେନର ସମସ୍ତ କମାଣ୍ଡୋ ସୁରକ୍ଷିତ ଭାବେ ନିଜ ବେସ୍ରେ ପହଞ୍ଚି ଯାଇଥିଲେ। ରୁଷିଆର ଏୟାର ପେଟ୍ରୋଲ ଜେଟ୍ ସ୍କିର ପିଛା କରିଥିଲା, କିନ୍ତୁ ପାଖରେ ଥିବା ୟୁକ୍ରେନର ସପୋର୍ଟ ସିପ୍ ପାଖରେ ଷ୍ଟିଙ୍ଗର ଏୟାର ଡିଫେନ୍ସ ସିଷ୍ଟମ ଥିଲା। ଏହା ଦେଖିବା ପରେ ରୁଷିଆର ଜାହାଜ ପଛକୁ ଫେରିଯାଇଥିଲା। ରାତି ଅଧରେ ହୋଇଥିବା ଏହି ଅପରେସନ ପରେ ଭୋର 5ଟାରୁ ଜେଟ୍ସ୍କି କମାଣ୍ଡୋ ନିକଟରେ ଥିବା ନିଜର ଆଡ୍ଡାକୁ ଫେରି ଆସିଥିଲେ। Bureau report, news 18 Odia.
Ukraine Russia ଯୁଦ୍ଧରେ ଏମିତି ପରିସ୍ଥିତି ଆସିଛି ଯେ ଭୂତ ଲଢୁଛି ଯୁଦ୍ଧ। ଭୂତ? ଆଜ୍ଞା ହଁ, ଆପଣ ଭାବୁଥିବେ ଯେ ଭୂତ କେମିତି ଯୁଦ୍ଧ ଲଢୁଛି? ଜେଲେନ୍ସ୍କି କ'ଣ କିଛି ଗୁଣି କରି ଭୂତମାନଙ୍କୁ ନିଜ ଆୟତ୍ତରେ ରଖି ଯୁଦ୍ଧ ଲଢ଼ିବାକୁ କହୁଛନ୍ତି? ଆଉ ସେଇ ଭୂତମାନେ ରୁଷିଆ ସେନା ପାଇଁ ଏବେ କାଳ ସାଜିଛନ୍ତି। ଆଜି ଆମେ ସେଇ ଭୂତ ଏବଂ ସେମାନଙ୍କ ଶକ୍ତି ବିଷୟରେ କିଛି ତଥ୍ୟ ଦେବୁ। ଦେଖନ୍ତୁ ଏ ରିପୋର୍ଟ।
ବଖମୁତରେ ଭୂତ, ଲୁଚି ଲୁଚି ଆକ୍ରମଣ କରୁଛନ୍ତି ଭୂତ। ଭୂତ ନାଁ ଶୁଣି ପୁତିନ ଛାନିଆ। ୟୁକ୍ରେନ ରୁଷିଆ ଯୁଦ୍ଧରେ ଭୂତ, ଯୁଦ୍ଧ ଲଢୁଛନ୍ତି ଭୂତ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। କିଏ ଏହି ଭୂତ? କଣ ସେମାନଙ୍କ ଭୂମିକା? କେଉଁଠି ଅଛନ୍ତି ସେମାନେ? ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଏକ ସୂଚନା ଉପରେ ନଜର ପକାନ୍ତୁ। ବଖମୁତରେ ଯେଉଁ କେତେକ ଅଞ୍ଚଳ ଏବେ ବି ରୁଷିଆ ସେନାର କବ୍ଜା ବାହାରେ ଅଛି, ସେଠାରେ ଭୀଷଣ ଯୁଦ୍ଧ ଚାଲିଛି। ଏହି ଅଞ୍ଚଳରେ ରୁଷିଆ 10,000 ସୈନିକଙ୍କୁ ଏକାଠି କରିଛି। କେବଳ ଏତିକି ନୁହେଁ, ଏହି ଅଞ୍ଚଳରେ ପୁତିନ ଟ୍ୟାଙ୍କ, ରାଇଫଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ମହଜୁଦ ରଖିଛନ୍ତି। ଫଳରେ ବଖମୁତରେ ପୁଣି ଥରେ ଭୟଙ୍କର ଯୁଦ୍ଧ ହେବା ନେଇ ଆଶଙ୍କା କରାଯାଉଛି।
ଏହିପରି ଷ୍ଟ୍ରାଟେଜି ବା ରଣନୀତି ୟୁକ୍ରେନ୍ କରିବାର ଅର୍ଥ ସେ ମଧ୍ୟ ବର୍ତ୍ତମାନ ଏଇ ଯୁଦ୍ଧର ମୋଡ଼କୁ ବଦଳାଇବାକୁ ଯାଉଛି। ଏବଂ ବାଖମୁତ ଯେଉଁ କଥା ଆମେ କହୁଥିଲୁ, ବାଖମୁତକୁ ଯଦି ଦଖଲ କରିଥିଲା କେବଳ ରଷିଆର ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପ ଦଖଲ କରିଥିଲା। ଠିକ୍ ସେହିପରି ବର୍ତ୍ତମାନ ଏମାନେ ରଷିଆକୁ ଯେଉଁ ଆଟାକିଂ ମୋଡ଼ରେ ଅଛନ୍ତି ଗ୍ରାଉଣ୍ଡ ଫିଲ୍ଡରେ, ରଷିଆ ମ୍ୟାପ୍ରେ ଏମାନେ ଯାଇ ଆଟାକ୍ କରିବେ ମସ୍କୋରେ।
ୟୁକ୍ରେନର ଜେଟ୍ ସ୍କି କମାଣ୍ଡୋର ସଫଳତା ପରେ ଜେଲେନ୍ସ୍କିଙ୍କ କନଫିଡେନ୍ସ ବଢ଼ିଯାଇଛି। ସେଥିପାଇଁ ରୁଷିଆ ସେନାକୁ ଚେକ୍ ଦେବା ପାଇଁ ଜେଲେନ୍ସ୍କି କରିଛନ୍ତି ବଡ଼ ପ୍ରସ୍ତୁତି। କେବଳ ସମୁଦ୍ରରେ ନୁହେଁ, ସ୍ଥଳରେ ମଧ୍ୟ ୟୁକ୍ରେନ ସେନା ଛୋଟ ବଡ଼ ଆକ୍ରମଣ କରୁଛନ୍ତି। ବଖମୁତରେ ୟୁକ୍ରେନର ସ୍ନାଇପର ରୁଷୀୟ ସେନାର ଅନେକ କ୍ଷୟକ୍ଷତି କରୁଥିବା ଦାବି କରାଯାଉଛି। ରୁଷୀୟ ସେନା ବଖମୁତରେ ସେହି ଅଞ୍ଚଳଗୁଡ଼ିକୁ ଯିବା ପାଇଁ ଭୟ କରୁଛନ୍ତି, ଯେଉଁଠାରେ ଏହି ସ୍ନାଇପର ମୁତୟନ ଅଛନ୍ତି।
ସେମାନେ ସ୍ୱତନ୍ତ୍ର ସୁଟ୍ ପିନ୍ଧି ଲୁଚି ଲୁଚି ଆକ୍ରମଣ କରିଥାନ୍ତି। ସ୍ନାଇପରଙ୍କ ସୁଟ୍ ଏମିତି ତିଆରି କରାଯାଇଛି ଯାହା ସେମାନଙ୍କୁ ଆଖପାଖ ଅଞ୍ଚଳରେ ଲୁଚିବାରେ ସହାୟକ ହୋଇଥାଏ।
ବର୍ତ୍ତମାନ ବାଖମୁତରେ ଯେମିତି ଆମେ ଦେଖିଥିଲୁ, ଯାହାକୁ ସେ ଅଞ୍ଚଳର ଭୂତ ବୋଲି ମଧ୍ୟ କୁହାଯାଏ, ସେମାନେ ସ୍ନାଇପର୍ସ। ସେ ସ୍ନାଇପର୍ସ ମାନେ ଲୁଚି ଲୁଚି ଆଟାକ୍ କରନ୍ତି। ଆମେ ସ୍ନାଇପର୍ସ ମାନଙ୍କୁ ଜେନେରାଲି ଦେଖିଥାଉ, ସେମାନେ ଫାୟାରିଂରେ ଧୁରନ୍ଧର ଥାନ୍ତି। ତାଙ୍କର ଯେଉଁ ନଜର, ତାଙ୍କର ଯେଉଁ ନିଶାନା ପରଫେକ୍ଟ ଥାଏ ଏବଂ ସେମାନଙ୍କୁ ମଧ୍ୟ ୟୁକ୍ରେନ୍ ସେନା ବର୍ତ୍ତମାନ ସେ ଅଞ୍ଚଳରେ ଯେଉଁ ବାଖମୁତର 10% ବର୍ତ୍ତମାନ ତା ହାତରେ ରହିଛି, ସେ ଅଞ୍ଚଳରେ ତାକୁ ନିୟୋଜିତ କରି ରଖି।
ତେବେ ୟୁକ୍ରେନର ଏହି ସ୍ନାଇପର ରୁଷିଆର 113 ଜଣଙ୍କ ଜୀବନ ନେଇ ସାରିଛି। ସେହିପରି ଏହି ସ୍ନାଇପରକୁ ବଖମୁତର ଭୂତ କୁହାଯାଉଛି। ଏମାନେ କେଉଁଠାରୁ ଗୁଳି ମାରିଥାନ୍ତି, କେଉଁଠି ଲୁଚିଥାନ୍ତି, ତାହା କେହି ଜାଣିପାରନ୍ତି ନାହିଁ। କିନ୍ତୁ ଏହି ଗୋଟିଏ ସ୍ନାଇପର ରୁଷୀୟ ସେନାର ନିଦ ହଜାଇ ଦେଇଛି। ଏମାନେ ଏତେ ଭୟଙ୍କର ଯେ 2.5 କିଲୋମିଟର ପର୍ଯ୍ୟନ୍ତ ରୁଷୀୟ ସେନା ଉପରକୁ ଟାର୍ଗେଟ କରୁଛନ୍ତି। ଏଭଳି ଆକ୍ରମଣ କରି ଏହି ସ୍ନାଇପର ରୁଷିଆର 113 ଜଣ ସୈନିକଙ୍କୁ ମୃତ୍ୟୁର ରାସ୍ତା ଦେଖାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସ୍ନାଇପର କେମିତି ଗୁଳି ମାରିବ, କେଉଁଠାରୁ ମାରିବ, ତାହା ତା ବ୍ୟତୀତ ବାକି ସମସ୍ତଙ୍କୁ ଅଜଣା ଥାଏ। ଏହି ସ୍ନାଇପର ଦୁଇଟି ସୈନିକ ଟିମ୍ରେ କାମ କରିଥାଏ। ଗୋଟିଏ ଟାର୍ଗେଟକୁ ଖୋଜି ତାକୁ ଟ୍ରାକ୍ କରିଥାଏ। ଏହି ସ୍ନାଇପର ଏକୁଟିଆ ମଧ୍ୟ ଅପରେଟ୍ କରାଯାଇଥାଏ। ସ୍ନାଇପର ତିନି ପ୍ରକାର ରାଇଫଲ ବ୍ୟବହାର କରିଥାଏ। ପ୍ରଥମଟି ହେଉଛି ଆମେରିକାରେ ନିର୍ମିତ ବ୍ୟାରଟ M107, ଯାହା 4 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ହିଟ୍ କରିଥାଏ। ସେହିପରି ଦ୍ୱିତୀୟ ରାଇଫଲ ହେଉଛି ୟୁକ୍ରେନରେ ନିର୍ମିତ UAR-10, ଯାହାର ରେଞ୍ଜ ହେଉଛି 1.5 କିଲୋମିଟର। ତୃତୀୟ ରାଇଫଲ ହେଉଛି ସ୍ନାଇପେକ୍ସ ଏଲିଗେଟର, ଏହାର ରେଞ୍ଜ ହେଉଛି 2 କିଲୋମିଟର। ବଖମୁତରେ ହଜାର ହଜାର ସୈନିକ ପ୍ରାଣ ହରାଇଲେଣି। ଏଭଳି କ୍ଷତି ଉଭୟ ପକ୍ଷର ହୋଇଛି। ଏଠାକାର ଲଢ଼େଇ ନା ଜେଲେନ୍ସ୍କିଙ୍କ ପାଇଁ ସହଜ ନା ପୁତିନଙ୍କ ପାଇଁ।
ସ୍ନାଇପର୍ସ କୁହନ୍ତୁ, ଜେଟ୍ କମାଣ୍ଡୋ କଥା ଯେଉଁ ଆମେ କହୁଛୁ, ଏମାନେ ବର୍ତ୍ତମାନ ୟୁକ୍ରେନ୍ ପାଇଁ ନିହାତି ଗୋଟେ ସହଯୋଗର ହାତ ବଢ଼େଇଛନ୍ତି ବା ସାହାଯ୍ୟ କରିବା ପାଇଁ ପ୍ଲାନିଂ ଅଛି ଏବଂ ଡେଡିକେସନ୍ ଦ୍ୱାରା ଏପଟେ ତ ଆପଣଙ୍କର ୱେପନ୍ସ ଯେଉଁମିତି ଆମେ ଦେଖୁଛୁ, ଯେଉଁ ମିଳୁଛି ଆମେରିକା ତରଫରୁ, ତାକୁ ନେଇ ମଧ୍ୟ ୟୁକ୍ରେନ୍ ଏବେ କାଉଣ୍ଟର ଅଫେନ୍ସିଭ୍ ଜୋରଦାର କରିଛି। କିନ୍ତୁ ତା ସହିତ ଏଇ ମିଲିଟାରୀ ମାନଙ୍କର ମଧ୍ୟ ବହୁତ ହେଲ୍ପ ରହିବ ଆଗାମୀ ଦିନରେ ଯେଉଁ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି।
ୱାଗ୍ନର ଗ୍ରୁପ ଏଠାରେ ସଫଳତା ହାସଲ କରିବା ପରେ ରୁଷିଆର କମାଣ୍ଡିଂ ସେନା ଏଠାରେ ଅଛନ୍ତି। କିନ୍ତୁ ଏବେ ବି ବଖମୁତର 10% ଏମିତି ଅଞ୍ଚଳ ଅଛି ଯେଉଁଠାରେ ଯୁଦ୍ଧ ଜାରି ରହିଛି। ଆଉ ସେହି ଅଞ୍ଚଳରେ ୟୁକ୍ରେନର ସ୍ନାଇପର ରୁଷୀୟ ସେନା ପାଇଁ ଘାତକ ସାଜିଛନ୍ତି। ବଖମୁତରେ ମୁତୟନ ହୋଇଥିବା ୟୁକ୍ରେନ ସ୍ନାଇପର୍ସଙ୍କ ଦାବି ଅନୁସାରେ ଗତ 9 ମାସ ଧରି ଏଠାରେ ଚାଲିଥିବା ଯୁଦ୍ଧରେ ରୁଷିଆର 558 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି। ଏହି ସ୍ନାଇପର୍ସଙ୍କ ନାଁ ସାର୍ବଜନୀନ କରାଯାଉ ନାହିଁ, କାରଣ ଏମାନେ ଗୁପ୍ତ ଭାବେ ଆକ୍ରମଣ କରୁଛନ୍ତି। ସେଥିପାଇଁ ଏମାନଙ୍କୁ ବଖମୁତର ଭୂତ କୁହାଯାଉଛି। ଏହି ଭୂତର ଦାବି ଯେ ସେମାନେ ରୁଷିଆର ଅନେକ ହାଇ ପ୍ରୋଫାଇଲ ଅଫିସରଙ୍କୁ ମଧ୍ୟ ମାରିଦେଇଛନ୍ତି। ଯେତେବେଳେ କୌଣସି କର୍ଣ୍ଣେଲ କିମ୍ବା ତାଙ୍କଠାରୁ ଉପରସ୍ଥ ଜେନେରାଲ ର୍ୟାଙ୍କର ଅଧିକାରୀ ଏହି ଇଲାକାରେ ଥାନ୍ତି, ସେତେବେଳେ ଏହି ସ୍ନାଇପର୍ସ ଆକ୍ଟିଭ ହୋଇଯାଆନ୍ତି ଆଉ ସେମାନଙ୍କ ପାଖରେ ପହଞ୍ଚି ଟାର୍ଗେଟ ଉପରେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରିଥାନ୍ତି ଏହି ସ୍ନାଇପର। ଏହା ବି ହୋଇଛି ଯେ ଏକ ଟାର୍ଗେଟ ଉପରେ ଆକ୍ରମଣ କରିବାକୁ 16 ଘଣ୍ଟା ପର୍ଯ୍ୟନ୍ତ ସ୍ନାଇପର୍ସକୁ ଅପେକ୍ଷା କରିବାକୁ ପଡ଼ିଛି। ଏହି ସମୟରେ ସ୍ନାଇପର୍ସ ପୁରା ଧ୍ୟାନ ଦେଇଥାନ୍ତି, ଯେମିତି ରୁଷୀୟ ସେନା ଏହାର ଟେର ପାଇପାରିବେନି। ଯୁଦ୍ଧରେ ଏମିତି ଫୋର୍ସ ପ୍ରସ୍ତୁତ କରାଯାଇଥାଏ ଯେଉଁମାନେ ଅନ୍ୟ ଉପରେ ଭାରି ପଡ଼ିବେ, ଆଉ ଏହି ସ୍ନାଇପର୍ସ ମଧ୍ୟ ଏହି ପ୍ରୟାସର ଏକ ଅଂଶ। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା, ଯୁଦ୍ଧ ଭୟରେ ମାଟି ତଳେ ପାଠ ପଢ଼ା। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 20 ମାସ ଧରି ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏହାରି ଭିତରେ ଅନେକ ଭୟ ଓ ସଙ୍କଟ ଦେଖାଦେଇଛି। ପରମାଣୁ ଅସ୍ତ୍ର ପ୍ରୟୋଗର ଆଶଙ୍କା ବି ଉପୁଜିଛି। ପୁତିନଙ୍କ ନ୍ୟୁକ୍ଲିୟର ଡ୍ରିଲ୍ ଭିତରେ ଏବେ ୟୁକ୍ରେନ ପାଇଁ ଆଉ ଏକ ଭୟ ଦେଖାଦେଇଛି। ସେଥିପାଇଁ ମାଟି ତଳେ ପିଲାମାନଙ୍କର ପାଠପଢ଼ା ହେଉଛି। ଅନ୍ୟପଟେ କିଭ୍ ସମେତ ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଭୟଙ୍କର ଯୁଦ୍ଧ।
ବଢୁଛି ଯୁଦ୍ଧର ଭୟ, ମାଟି ତଳେ ପାଠ ପଢ଼ା। ୟୁକ୍ରେନର ବଢୁଛି ଶକ୍ତି। ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧକୁ 2 ବର୍ଷ ବିତିବାକୁ ଯାଉଛି। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ। ୟୁକ୍ରେନରେ କେତେବେଳେ କେଉଁଠି ବୋମା ପଡ଼ିବ ତାହା କିଛି ସ୍ଥିର ନୁହେଁ। ଏହା ଭିତରେ ୟୁକ୍ରେନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇପଡ଼ିଛି। ରୁଷୀୟ ସେନାର କୋକୁଆ ଭୟରେ ସ୍କୁଲ କଲେଜ ସବୁ ଦୀର୍ଘଦିନ ଧରି ବନ୍ଦ ଥିଲା। ପାଠପଢ଼ା ପୁରା ଠପ୍ ହୋଇଯାଇଥିଲା। କିନ୍ତୁ କିଛି ଦିନ ଧରି ପୁଣି ଥରେ ୟୁକ୍ରେନରେ ପାଠପଢ଼ା ଆରମ୍ଭ ହୋଇଛି। ବିଦ୍ୟାର୍ଥୀଙ୍କୁ ରୁଷିଆର ବୋମା ଏବଂ କ୍ଷେପଣାସ୍ତ୍ର ଆକ୍ରମଣରୁ ରକ୍ଷା କରିବା ପାଇଁ ୟୁକ୍ରେନର ପୂର୍ବ ଖାର୍କିଭ ସହରରେ ନିର୍ମାଣ ହେଉଛି ମାଟି ତଳେ ସ୍କୁଲ। ପ୍ରଥମ ଥର ପାଇଁ ୟୁକ୍ରେନରେ ସମ୍ପୂର୍ଣ୍ଣ ଭୂତଳ ବିଦ୍ୟାଳୟ ନିର୍ମାଣ କରାଯାଉଥିବା କହିଛନ୍ତି ଖାର୍କିଭ ମେୟର। ରୁଷିଆ ସୀମାଠାରୁ 35 କିଲୋମିଟରରୁ କମ୍ ଦୂରରେ ଥିବା ଖାର୍କିଭ ସହରର କିଛି ଅଂଶରେ ପ୍ରାୟ ସମୟରେ ରୁଷିଆ ବିମାନ ଆକ୍ରମଣ କରୁଛି। ଭୂତଳ ଆଶ୍ରୟସ୍ଥଳୀରେ ପହଞ୍ଚିବା ପୂର୍ବରୁ ବାସିନ୍ଦାଙ୍କ ନିକଟରେ ଆକ୍ରମଣର ଭୟ ରହୁଛି, ଯେଉଁଥିପାଇଁ ଆଗାମୀ ଭବିଷ୍ୟତଙ୍କ ସୁରକ୍ଷା ଓ ପାଠପଢ଼ା ପାଇଁ ୟୁକ୍ରେନର ପ୍ରଥମ ଅଣ୍ଡରଗ୍ରାଉଣ୍ଡ ସ୍କୁଲ ନିର୍ମାଣ କରିବାକୁ ଯୋଜନା କରାଯାଉଥିବା କହିଛନ୍ତି ଖାର୍କିଭ ମେୟର ଇହୋର ତେରେଖୋଭ। ଯେଉଁ ଭୂତଳ ସ୍କୁଲରେ ଖାର୍କିଭର ହଜାର ହଜାର ପିଲାଙ୍କୁ କ୍ଷେପଣାସ୍ତ୍ର ବିପଦ ଭିତରେ ମଧ୍ୟ ନିରାପଦ ଶିକ୍ଷା ପ୍ରଦାନ କରାଯାଇପାରିବ।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯୋଉ ଥଇଥାନ ବ୍ୟବସ୍ଥା ଆମେ କହିବା, ତାଙ୍କର ଯେମିତି ତାଙ୍କ ପଢା ବା ତାଙ୍କ ପାଠ ପଢା ଯେମିତି ଡିଷ୍ଟର୍ବ ନ ହେବ, ସେଥିପାଇଁ ଯୋଉ ଭୂତଳ ବ୍ୟବସ୍ଥା ଆପଣ କହୁଛନ୍ତି, ଯୋଉ ବଙ୍କର ବା ଯୋଉ ମେଟ୍ରୋ ଷ୍ଟେସନ ରହିଛି, ଯୋଉ ସ୍ପେସ୍ ରହିଛି ଇନସାଇଡ ଦ ଗ୍ରାଉଣ୍ଡ, ସେଥିରେ ଯୋଉ ବଙ୍କର ମାନଙ୍କର ଯୋଉ ଜାଗା ଅଛି, ସେଠାରେ ସେମାନେ ତା ପାଇଁ ବ୍ୟବସ୍ଥା କରାଯାଉଛି, ଯେମିତି ତାଙ୍କ ପାଇଁ ଯୁଦ୍ଧ ପାଇଁ ସେମାନଙ୍କର ପାଠ ପଢା କ୍ଷତି ନ ହଉ। ଛୋଟ ପିଲା ବା ବଡ ପିଲା ହଉ, ସେମାନଙ୍କର ପାଠ ପଢା କିପରି ସ୍ମୁଥଲି ହେଇପାରିବ, ଏଇଟା ଗୋଟେ ଭଲ ପ୍ରୋସେସ ସେମାନେ କରିଛନ୍ତି ଯେ ଗ୍ରାଉଣ୍ଡରେ ବା ଯୋଉ ଆମେ କହିବା ବଙ୍କରରେ ପାଠ ପଢା ପାଇଁ ବ୍ୟବସ୍ଥା କରାଯାଉଛି।
ଆମେରିକା ଓ ନାଟୋର ବଳରେ ବଳିଆନ ଜେଲେନ୍ସ୍କିକୁ ଚକ୍ରବ୍ୟୁହରେ ଫସାଇବାକୁ ପୁତିନ କରୁଛନ୍ତି ବଡ଼ ଯୋଜନା। ସେପଟେ ଚାରିଆଡୁ ପୁତିନକୁ ଘେରିବାକୁ ଜେଲେନ୍ସ୍କି କରୁଛନ୍ତି ବଡ଼ ରଣନୀତି। Bureau report, news 18 Odia.
ଏହି ଯୁଦ୍ଧ ଏତେ ଶୀଘ୍ର ସରିବାର ନାହିଁ। ମହାଯୁଦ୍ଧର ଗତିବିଧିକୁ ଲକ୍ଷ୍ୟ କଲେ ଏହା ସ୍ପଷ୍ଟ ଭାବେ ଜଣାପଡୁଛି। ଆଗକୁ ଶୀତଦିନ ଆସୁଛି, ଆଉ ଥଣ୍ଡାରେ ୟୁକ୍ରେନ କେମିତି କାଉଣ୍ଟର ଆଟାକ୍ କରିବ ତାକୁ ନେଇ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଜେଲେନ୍ସ୍କି। ଆଉ ଅନ୍ୟପଟେ ଶେଷ ବିକଳ୍ପ ଭାବେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ନିର୍ଣ୍ଣାୟକ ମୋଡ଼ରେ ଛିଡ଼ା ହୋଇଛନ୍ତି ରାଷ୍ଟ୍ରପତି ପୁତିନ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।